Jet planes in the night sky with you. Getting high in the sunrise with you. Getting through all the bad times with you. I wasn't missing a thing, now I do.
Hello friend, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ସହିତ ମହେଶ୍ୱର ଗୁଟକା ଖାଉଛି। ଆମେ ଆସିଛୁ ଆଜି କେନ୍ଦ୍ରା ଡ୍ୟାମ୍, କାନପୁର ଡ୍ୟାମ୍କୁ। ତ ଦେଖନ୍ତୁ, ଆଉ କେତେ ଦିନ ପରେ ଆମର ଯେଉଁ କନରାଟରେ ଉପରେ ଯେଉଁ ଜଙ୍ଗଲ ଅଛି, ସେ ସବୁ ବିଲୁପ୍ତ ହେଇଯିବ। ତ ତାର ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣ ଦେଖନ୍ତୁ। ମୁଁ ପ୍ରତାପ କୁମାର, ମୋ ସହିତ କ୍ୟାମେରାମ୍ୟାନ୍ ଅଛନ୍ତି ମହେଶ୍ୱର। ଏଇ ଦେଖୁଛନ୍ତି, ବ୍ରିଜ୍ ବନୁଛି, ବହୁତ ବଡ଼ ପୋଲ ବନୁଛି। ଏପଟେ ଗାଡ଼ି ଯିବା ପାଇଁ, ଏଠି ଯେଉଁ ଗାଡ଼ି ଯାଉଛି ସେ ବନ୍ଦ ହେଇଯିବ। ତାର ଉପରେ ଯେଉଁ ବ୍ରିଜ୍ ବନୁଛି, ସେଇଠି ଗାଡ଼ି ଯିବ। ତଥାପି ମୁଁ ପୁରା ଭିଡ଼ିଓ ଦେଖିବି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିବ ଆପଣ ନିଶ୍ଚୟ କମେଣ୍ଟ କରି ବତାଇବେ। କାନପୁର ଡ୍ୟାମ୍ ଆଉ କିଛି ଦିନ ପରେ ଶ୍ମଶାନ ହେଇଯିବ, ଖାଲି ପାଣି ପାଣି ହିଁ ରହିବ କାନପୁର ଡ୍ୟାମ୍ରେ।
ସିନେରୀ ଏ ଆଉ କିଛି ଦିନ ପରେ ପୁରା ପାଣି ହିଁ ପାଣି ଦେଖାଯିବ। ଆପଣମାନେ ଦେଖୁଛନ୍ତି, ଯେଉଁ ଆପଣ ଜଙ୍ଗଲ ଦେଖୁଛନ୍ତି, ଏ ଜଙ୍ଗଲ ଆଉ କିଛି ରହିବ ନାହିଁ, ଖାଲି ପାଣି ହିଁ ରହିବ ଏଠି। ତ ଆମେ ଭିତରକୁ ଆସିଯାଇଛୁ, ଡ୍ୟାମ୍ ଭିତରକୁ। ସବୁ କାମ ଚାଲିଛି ଏଇଠି। ଯେଉଁ ପାଣି ଦେଖୁଛନ୍ତି ଆପଣମାନେ, ପାଣି ଯାଉଛି। ତା ଆଗରେ ପାଣି ଯାଉଥିଲା ଯେଉଁ ବୈତରଣୀ ନଦୀ, ବୈତରଣୀ ନଦୀ ଛେଙ୍କି ଦେଇକି ଏଠି ପାଣି କାଢ଼ିଛନ୍ତି। ସେଠି ଏଠି ମାଟି ପକାଉଛନ୍ତି, ଦେଖିପାରୁଥିବେ। ଏଇଠି ଯେଉଁ ମୁଁ ଆଗରୁ ଦେଖାଇଥିଲି, ଏଇଟା ରାସ୍ତା ଅଛି, ରାସ୍ତା ତ ପୂର୍ବରୁ ଅଛି। ଏଇଠି ପାଣି ଆସୁଛି। ତାପରେ ଆଗକୁ ଛେଙ୍କା ହେଇଛି, ଯେଉଁ ବୈତରଣୀ ନଦୀ ଥିଲା, ପୋଲ ଥିଲା, ପୋଲ ଛେଙ୍କା ହେଇଛି। ସବୁ ଯାଉଛି ଗୋଟେ ବୈତରଣୀ, ଏ ପାଣି ଯିବ ଏଠି, କ'ଣ ବିଦ୍ୟୁତ ଉତ୍ପାଦନ ହେଇପାରେ। ସେଇପଟେ ଗଲାବେଳେ ସେଇଠି ଉଠିବ ନା? ସେଇପଟେ।
ନା, ସେଠି ନାହିଁ।
ବୈତରଣୀ ନଦୀ, ଏଇ ନଦୀଟିକୁ ଛେଙ୍କାଯିବ। ପାଣି ପୁରା ଅଣ୍ଟି ଯାଇଛି, ଦେଖୁଛନ୍ତି। ମାଛ ଧରିବା ପାଇଁ ବଢ଼ିଆ ଅଛି, ପାଣି ଟୋଟାଲି ଯାଉନି। ଗାଧଉଛନ୍ତି ଗାଧୋଇବା ପାଇଁ ଲୋକମାନେ। ଲୋକମାନେ ଉପରେ ଗାଧଉଥିଲେ, ଏବେ ଗାଧୋଇବା ପାଇଁ ପାଣି ନାହିଁ ତାଙ୍କର। ପାଣି ଛେଙ୍କି ଦେଇଥିବାରୁ ପାଣି ଅଟି ଯାଇଛି। ମତ୍ସ୍ୟଜୀବୀମାନେ ତାଙ୍କର ମାଛ ମାରିବାରେ ବ୍ୟସ୍ତ, ଦେଖୁଛନ୍ତି। ଆଉ ଏଠି ବହୁତ ଜୋରରେ କାମ ଚାଲିଛି, ମାଟି ଛେଙ୍କିବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ସବୁ ସଂସ୍ଥା। ଚାନ୍ଦପୁର ଡ୍ୟାମ୍ ପ୍ରକଳ୍ପ ପୁରା ନିର୍ମିତ ହେଇଯିବ, ସେତେବେଳେ ପୁଣି ମୁଁ ଆସିବି, ଆପଣଙ୍କୁ ଭିଡ଼ିଓ କରି ମୁଁ ଦେଖେଇବି। ବହୁତ ଜୋର କାମ ଚାଲିଛି ବୈତରଣୀ ନଦୀ ଶେଷ ଥର ପାଇଁ ଦେଖନ୍ତୁ କାନାଡ଼ା ଡ୍ୟାମ୍ରେ। କେଠି ମାଛ ଧରୁଛନ୍? ଟିକେ ମାଛ ଧରୁଛନ୍ ନା? ମାଛ ଧରିବା ସମସ୍ତେ। ପାଣି ଅଣ୍ଟି ଯାଇଛି, କାରଣ ସେମାନେ ଛେଙ୍କି ଉପରେ ଛେଙ୍କି ଦେଇକରି ସିଆଡ଼େ ପାଣି ନିଷ୍କାସନ କରୁଛନ୍ତି। ତ ସମସ୍ତେ ମାଛ ଧରିବାରେ ବ୍ୟସ୍ତ।